ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 20, ଟଙ୍କା ପଇସାର କାରବାର, ତାହାର ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। ୟା ପୂର୍ବରୁ ପାଠ 20 ପର୍ଯ୍ୟନ୍ତ ଯଦି ଆପଣ ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଇଏ ହେଲା ଅଭ୍ୟାସ କାର୍ଯ୍ୟ 1 ନମ୍ବର, ଦେଖିବା କ'ଣ ରହିଛି। ଲୁଲୁ ଗୋଟିଏ ବହି କିଣିବା ପରେ ଦୋକାନୀକୁ 100 ଟଙ୍କା ଦେଇ 45.25 ଫେରି ପାଇଲେ। ସେ ବହିଟିର ଦାମ କେତେ? ତାହେଲେ 100 ଟଙ୍କା ଦେଲା, ତାହେଲେ ଦୋକାନୀ ତାକୁ ଫେରେଇଲା କେତେ? 45.25 ପଇସା। ତ 45 ଟଙ୍କା 25 ପଇସା ଫେରେଇଲା, ତାହେଲେ ଦାମ କେତେ ହେବ? ଯେତିକି ଟଙ୍କା ଦୋକାନୀ ରଖିଲା ସେତିକି ଟଙ୍କା, ତାହେଲେ ଆମେ 100 ଟଙ୍କାରୁ ମାଇନସ୍ କରିଦେବା। 100 ଟଙ୍କା ଦେଲା ଲୁଲୁ, 100 ଟଙ୍କା ଦେଲା, 100 ଟଙ୍କାକୁ ଆମେ 100 ଟଙ୍କା ଏପରି 0 0 ଲେଖିପାରିବା, 100.00। କ'ଣ ପାଇଁ ଲେଖିବା? କାରଣ ଏଠି ଅଛି ତଳେ ସେ କେତେ ଫେରି ପାଇଲା? 45.25 ଫେରି ପାଇଲା, 45 ଟଙ୍କା 25 ପଇସା ସେ ଫେରି ପାଇଲା। ୟାକୁ ଆମେ ବିୟୋଗ କରିଦେବା 100ରୁ। ତ ଏଠୁ ଆସିବ 1 10, ଏଠୁ ପୁଣି ଆସିବ 1 10, ଏଠୁ ପୁଣି ଆସିବ 1 10, ପୁଣି ଏଠିକି ଆସିବ 1 10। ତ 10ରୁ 5 ଗଲେ 5, ବର୍ତ୍ତମାନ 1 10 ଏଠି ପଳେଇଛି, 9 ଅଛି, 9ରୁ 2 ଗଲେ 7, ଦଶମିକ ଦେବା। ବର୍ତ୍ତମାନ ଏଠି ଅଛି 9, 9ରୁ 5 ଗଲେ 4, ଏଠି ବି ଅଛି 9, 9ରୁ 4 ଗଲେ 5। ତାହେଲେ କେତେ ହେଲା? 54.75। ଏତିକି ହେଲା ଦୋକାନୀ ରଖିଲା, ଏତିକି ରଖିଲା, ଫେରେଇଲା ଏତିକି, 45.25 ଫେରେଇଲା, ରଖିଲା କେତେ? 54.75 ଟଙ୍କା ବା 54 ଟଙ୍କା 75 ପଇସା ରଖିଲା। ତାହେଲେ ବହିର ଦାମ ହେଲା କେତେ? 54.75 ଟଙ୍କା ବା 54 ଟଙ୍କା 75 ପଇସା। ତାପରେ ଦେଖିବା 2 ନମ୍ବର ପ୍ରଶ୍ନ। ସିପା ଗୋଟିଏ ଟୋପି 52 ଟଙ୍କା 75 ପଇସା, ଇଏ ହେଲା 52 ଟଙ୍କା 75 ପଇସା। ଗୋଟିଏ ଜୋତା 275.50 ଟଙ୍କା ବା 275 ଟଙ୍କା 50 ପଇସା। ଗୋଟିଏ ବଲ୍ ହେଲା 25 ଟଙ୍କାରେ କିଣି ଦୋକାନୀକୁ ଏକ 1000 ଟଙ୍କିଆ ନୋଟ୍ ଦେଲେ। ଦୋକାନୀ ତାଙ୍କୁ କେତେ ଟଙ୍କା ଫେରାଇବ? କେତେ ଫେରାଇବ ଦେଖିବା। ଟୋପିର ଦାମ କେତେ? ଟୋପିର ଦାମ ହେଲା, ମୁଁ ଏଠି ଲେଖୁଛି ବାଉନ ଦଶମିକ କେତେ ଅଛି? 75, 52.75। ବା 52 ଟଙ୍କା 75 ପଇସା। ଜୋତାର ଦାମ କେତେ? ଜୋତାର ଦାମ ହେଲା 275.50, 275.50। ବଲ୍ର ଦାମ କେତେ? ବଲ୍ର ଦାମ ହେଲା 25 ଟଙ୍କା, 25.00 ଆମେ ଲେଖିପାରିବା। ତ ମୋଟ ଦାମ ହେଲା କେତେ? ଏ ମିଶିକି କେତେ ଦାମ ହେଲା ଆମେ ହିସାବ କରିବା। ଦଶମିକ ଏଠି ଅଛି, ଦଶମିକ ଅଛି, ଦଶମିକ ଅଛି, ତ 5 ଏ 0 ଏ 0 ହେଇଯିବ 5, ଏ ଅଛି 7, ଏ 5 12, 12 ହେଲେ 2 ରହିଲା, ଏଠାରେ 1 ଏଠିକି ଆସିବ। ବର୍ତ୍ତମାନ 1 2 1 3, 5 3 8, 8 5 କେତେ ହେବ? 13, 3 ରହିଲା 1, 1 ଆମେ ଏଇଠି ଯୋଗ କରିବା, 5 1 6, 6 7 13, 13 2 15, 5 ରହିଲା 1, ଏଠି 2 ଅଛି, 2ରେ 1 ମିଶିଲେ ହେବ କେତେ? 3। କେତେ ଟଙ୍କା ହେଲା? 353 ଟଙ୍କା 25 ପଇସା, 353 ଟଙ୍କା 25 ପଇସା ଏତିକି ଟଙ୍କା ହେଲା। ଏତିକି ଟଙ୍କାର ସେ ଜିନିଷ କିଣିଲା, ଟୋପି ହେଲା, ଜୋତା, ବଲ୍ ଏସବୁ ମିଶିକି ହେଲା ତାର କେତେ ଟଙ୍କା? 353.25 ପଇସା। ଏଠି ଆପଣ ଲେଖିବେ 353.25 ପଇସା। ସିପା ଦୋକାନୀକି ଦେଲା କେତେ ଟଙ୍କା? କେତେ ଟଙ୍କା ଦେଇଥିଲା? 1000 ଟଙ୍କା ଦେଇଥିଲା। 1000.00 ଆମେ ଲେଖିପାରିବା। ଦୋକାନୀ ସିପାକୁ କେତେ ଫେରାଇବ? ଆମେ ମାଇନସ୍ କରିବା, କେତେ ଟଙ୍କା ହେଇଥିଲା? 353.25 ପଇସା। ତ ଦୋକାନୀ ଫେରାଇବ କେତେ? ଆମେ ମାଇନସ୍ କରିଦେବା 1000 ଟଙ୍କାରୁ। ଏଠୁ ଆସିଲା 1 10, ଏଠୁ ଆସିଲା 1 10, ଏଠୁ ଆସିଲା 1 10, ପୁଣି ଏଇଠୁ ଆସିବ 1 10, ପୁଣି ଏଠିକି ଆସିବ 1 10। ତାହେଲେ 10ରୁ 5 ଗଲେ କେତେ? 5। ବର୍ତ୍ତମାନ ଏଠି ଅଛି 9, 9ରୁ 2 ଗଲେ କେତେ ହେବ? 7। ଏଠି ବି ଅଛି 9, 9ରୁ 3 ଗଲେ କେତେ ହେବ? 6। ଏଠୁ 9 ଅଛି, ଏଠି ମଧ୍ୟ 9 ଅଛି, 9ରୁ 5 ଗଲେ କେତେ ହେବ?
ରହିବ 4। ଏଠି ବି 9 ଅଛି, 9ରୁ 3 ଗଲେ 6। ତାହେଲେ କେତେ ଟଙ୍କା ହେଲା? ଏଠି 1 ପଳେଇଛି, 1 ଦଶ ପଳେଇଛି, ତ ହେଲା 646 ଟଙ୍କା 75 ପଇସା। 646 ଟଙ୍କା 75 ପଇସା। ଏତିକି ଟଙ୍କା ଦୋକାନୀ ସିପାକୁ ଫେରାଇବ। ଆମେ 1000ରୁ ମାଇନସ୍ କରିଦେଲେ 353.25 ପଇସା, ତ ହେଲା କେତେ? 646.75 ଟଙ୍କା ବା 646 ଟଙ୍କା 75 ପଇସା। 3 ନମ୍ବର ଦେଖିବା। 3 ନମ୍ବର ହେଲା ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକର ଦାମକୁ ଲକ୍ଷ୍ୟ କର। ଏଠାରେ ଦାମ ଦିଆଯାଇଛି, ଇଏ ହେଲା 35 ଟଙ୍କା, ଏ ନୋଟବୁକ୍ ହେଲା 12 ଟଙ୍କା 50, ଏ ପେନସିଲ୍ ହେଲା 4 ଟଙ୍କା, ଇଏ ହେଲା 1 ଟଙ୍କା 25 ପଇସା, ଇଏ ହେଲା 6 ଟଙ୍କା। ଏହିପରି ଦାମ ଦିଆଯାଇଛି। ତ ଆମେ ଦେଖିବା କ'ଣ ପ୍ରଶ୍ନ ପଚରାଯାଇଛି। ଟିକାରାମ ପ୍ରତ୍ୟେକ ଜିନିଷରୁ 2ଟି ଲେଖାଏଁ କିଣିବା ପାଇଁ ତା ବାପାଙ୍କ ଠାରୁ କେତେ ଟଙ୍କା ଆଣିଥିଲା? 500 ଟଙ୍କା ଆଣିଛି। ସେ ଜିନିଷ କିଣିସାରି ବାପାଙ୍କୁ କେତେ ଫେରାଇବ? ତ ଦେଖିବା ସବୁଥିରୁ ସେ କେତେ, ପ୍ରତ୍ୟେକ ଜିନିଷରୁ 2ଟି ଲେଖାଏଁ କିଣିବ। କିଣିଲା ପରେ ଯାହା ବାକି ଦୋକାନୀ ରଖିବ ପଇସା, ଦୋକାନୀ ରଖି ସାରିଲା ପରେ ବାକି ଯାହା ପଇସା ଫେରାଇବ ସେ ତା ବାପାଙ୍କୁ ଫେରାଇବ। ତ କେତେ ଟଙ୍କା ବର୍ତ୍ତମାନ ତା ବାପାଙ୍କୁ ଫେରାଇବ? 500 ଟଙ୍କା ଆଣିଛି ସେ। ତ ବର୍ତ୍ତମାନ ଦେଖିବା ଜିନିଷ କେତେ ଟଙ୍କାରେ ସେ କିଣିଲା। ଇଏ ହେଲା 35 ଟଙ୍କା, ପ୍ରଥମେ ଅଛି 35 ଟଙ୍କା। 35 ଟଙ୍କାରୁ 2ଟା, ସବୁଥିରୁ ଦୁଇଟି ଲେଖାଏଁ କିଣିବ, ଦୁଇଟି ଲେଖାଏଁ ଜିନିଷ କିଣିବ। ତ 35 ଗୁଣନ 2 କରିଦେବା, କେତେ ହେବ? 2 ପଞ୍ଚା 10, 0 ହେଲା 1, 2 3 6 1 7, 70 ଟଙ୍କା ଇଏ ହେଇଯିବ। ଗୋଟେ ଜିନିଷ ଆଣିଲା 70 ଟଙ୍କାର, ଏଟା ଲେଖୁଛି 70 ଟଙ୍କାର, ଏଇ ଜିନିଷଟା ହେଲା 70 ଟଙ୍କାର। ତାପରେ ନୋଟବୁକ୍ କେତେ? 12 ଟଙ୍କା 50 ଅଛି। ୟାକୁ ଆମେ 2ରେ ଗୁଣିଦେବା, ସବୁଥିରୁ ଦୁଇ ଥର ଦୁଇ ଗୁଣା ଲେଖାଏଁ ଆଣିବ, ଦୁଇଟି ଲେଖାଏଁ ଆଣିବ। ତ କେତେ ହେବ? 12 12 24, 1 25 ହେବ। କେତେ ଟଙ୍କା ହେବ? 25 ଟଙ୍କା ହେବ। ତାପରେ ପେନସିଲ୍ 4 ଟଙ୍କା ଗୋଟିଏକୁ ଅଛି, ଦୁଇଟି ଆଣିଲେ କେତେ ହେବ? 8 ଟଙ୍କା, 2 ଗୁଣି ଦେଲେ। ତାପରେ ଇଏ ଅଛି 1 ଟଙ୍କା 25 ପଇସା ଅଛି, 1 ଟଙ୍କା 25 ପଇସା ହେଇଛି। ତାହେଲେ ଏହାର 2 ଗୁଣା ହେଲେ କେତେ ହେବ? 2 ଟଙ୍କା 50 ପଇସା, 2 ଟଙ୍କା 50 ପଇସା। ସେହିପରି ପେନ୍ ଅଛି 6 ଟଙ୍କା, ତାହେଲେ ଦୁଇଟା ଆଣିଲେ କେତେ ଟଙ୍କା ହେବ? 12 ଟଙ୍କା ହେବ। ତ ୟାକୁ ଆମେ ଯୋଗ କରିବା। ଯୋଗ କଲେ କେତେ ହେବ? ବର୍ତ୍ତମାନ ଏଠି ଦଶମିକ ଅଛି, 2 ଟଙ୍କା 50 ପଇସା। ଇଏ ହେଲା 0, ଇଏ ହେଲା 5, ଇଏ ହେଲା 0, ଇଏ ହେଲା 2। ତ 5 2 କେତେ? ତା ଏ ସରି, ଏଠି ଦଶମିକ ଅଛି, ଦଶମିକ ପରେ କେତେ ସଂଖ୍ୟା ଅଛି? ଦଶମିକ ପରେ କେବଳ 2, 2.50 ଅଛି। ତ ଦଶମିକ ପରେ କେବଳ ସେଇ 0 ଆଉ 5 ରହିବ, କାରଣ ଦଶମିକ ପରେ ଆଉ କିଛି ନାହିଁ। ଏଠି 0 0 ଅଛି, ୟାର ମଧ୍ୟ 0 0, ୟାର ମଧ୍ୟ 0 0, ଏ ବାର ମଧ୍ୟ 0 0, କେବଳ 0, କେବଳ 2.5 ଅଛି। ଏ ରହିଲା, ଦଶମିକ ପରେ କେବଳ 5 ଆଉ 0 ରହିଲା। ତାପରେ ଏକକ ଅଙ୍କ ଦେଖିବା। ୟାର ଅଛି 0, ୟାର ଅଛି 5, ୟାର ଅଛି 8, 8 5 ହେଲା କେତେ? 13, 13, ଇଏ ଅଛି 2, 15, 15ରେ 2 ମିଶିଲେ କେତେ ହେବ? 17। 7 ରହିଲା 1, 1 ହେଲେ ତା ପରବର୍ତ୍ତୀ ସଂଖ୍ୟା ଦଶକ ସଂଖ୍ୟା ସହିତ ମିଶାଇବା, ଇଏ ହେଇଯିବ 7 ଅଛି 8, 8 2 10, 10, ତାପରେ ଇଏ ଅଛି 1, 11, କେତେ ହେଲା? 11। ତାହେଲେ କେତେ ଟଙ୍କା ହେଲା? 117 ଟଙ୍କା 50 ପଇସା, 117 ଟଙ୍କା 50 ପଇସା, ଏତିକି ଟଙ୍କା ହେଲା। ବର୍ତ୍ତମାନ ଆମେ ସେ 500 ଟଙ୍କା ଆଣିଛି, 500 ଟଙ୍କାରୁ ମାଇନସ୍ କରିଦେବା। ତାହେଲେ କେତେ ଟଙ୍କା ଆଣିଛି? 500 ଟଙ୍କା ତା ବାପାଙ୍କଠୁ ଆଣିଥିଲା, 500.00 ଲେଖିପାରିବା। ୟାକୁ ଆମେ ବିୟୋଗ କରିଦେବା। ତ ଯେତିକି ବଳିବ ତାହେଲେ ଦୋକାନୀ ତାକୁ ସେତିକି ଟଙ୍କା ଫେରେଇବ ଏବଂ ସେଇ ଟଙ୍କା ନେଇ ସେ ତା ବାପାଙ୍କୁ ଫେରେଇଦେବ। ତ କେତେ ଫେରେଇବ? ଏଠି ଆସିଲା 1 ଦଶ, ଏଠୁ ଆସିଲା 1 ଦଶ, ପୁଣି ଏଠିକି ଆସିଲା 1 ଦଶ, ପୁଣି ଏଠିକି ଆସିଲା 1 ଦଶ। 10ରୁ ଏଇଟା 0ରୁ 0 ଗଲେ 0 ହେଇଯିବ। ଏଠିକି ଆସିଛି ବର୍ତ୍ତମାନ 1 ଦଶ, 10ରୁ 5 ଗଲେ କେତେ ହେବ? 5, ଦଶମିକ ରହିଲା। ବର୍ତ୍ତମାନ ଏଠି ଅଛି 9 ଅଛି, 1 ଦଶ ପଳେଇଛି, 9 ଅଛି, 9ରୁ 7 ଗଲେ 2। ଏଠି ମଧ୍ୟ 9 ଅଛି, 9ରୁ 1 ଗଲେ କେତେ ହେବ? 8। ଏଠି 1 ଦଶ ପଳେଇଛି, ବର୍ତ୍ତମାନ 4 ଅଛି, 4ରୁ 1 ଗଲେ 3। ତ କେତେ ହେଲା? 382.50 ପଇସା।
382 ଟଙ୍କା 50 ପଇସା ଫେରେଇବ। କେତେ ଟଙ୍କା ଫେରେଇବ? 382 ଟଙ୍କା 50 ପଇସା ତା ବାପାଙ୍କୁ ଫେରେଇବ। ଏତିକି ଟଙ୍କା ସେ ଫେରେଇବ। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ। ସୁନାମଣି 3ଟି ଖାତା, 2ଟି କଲମ, ଗୋଟିଏ ଜ୍ୟାମିତି ବାକ୍ସ କିଣି ଦୋକାନୀକୁ କେତେ ଟଙ୍କା ଦେବ? ତ କେତେ ଟଙ୍କା ଦେବ? ସୁନାମଣି 3ଟି ଖାତା କିଣିଲା। ଖାତା ଏଠାରେ ଅଛି ନୋଟବୁକ୍, 3ଟି ଖାତା, ଗୋଟିଏ ଖାତାର ଦାମ କେତେ? 12 ଟଙ୍କା 50 ପଇସା। ତାହେଲେ 3ଟି ଖାତାର ଦାମ ଆମେ 3 ଗୁଣିବା, ହେଇଯିବ କେତେ? 3 0 0, 3 ପଞ୍ଚା 15, 5 ରହିଲା 1। ଏଠାରେ 1 ଯୋଗ କରିବା ଆମେ, 3 ଦୁଗୁଣେ 6, 3 ଦୁଗୁଣେ 6, 1 7, 3 କେ 3 ହେଲା କେତେ? 37 ଟଙ୍କା 50 ପଇସା। ଇଏ ହେଲା କେତେ? 37 ଟଙ୍କା 50 ପଇସା। ସୁନାମଣି 3ଟି ଖାତାର ଦାମ ହେଲା କେତେ ଟଙ୍କା? ଖାତାର ଦାମ ହେଲା 37 ଟଙ୍କା 50 ପଇସା। ତାପରେ କ'ଣ ଅଛି? 2ଟି କଲମ, ଗୋଟିଏ କଲମ ଦାମ କେତେ ଅଛି? 6 ଟଙ୍କା। 2ଟି କଲମର ଦାମ କେତେ ହେବ? 6 ଗୁଣନ 2, 6 ଗୁଣନ 2 କେତେ ହେବ? 12 ଟଙ୍କା। ତ 12 ଟଙ୍କା ଲେଖିବା, 12.00 ବା 00। ତାପରେ ଅଛି ଗୋଟିଏ ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସ କାହିଁ? ଏଇ ହେଉଛି ଜ୍ୟାମିତି ବାକ୍ସ। ତ ଜ୍ୟାମିତି ବାକ୍ସ କେତେ ଟଙ୍କା ଅଛି? 35 ଟଙ୍କା ଅଛି। ଏଟା ଲେଖିବା 35 ଟଙ୍କା, 35.00। ତ ବର୍ତ୍ତମାନ କେତେ ଟଙ୍କା ହେଲା ହିସାବ କରିବା, ୟାକୁ ଆମେ ଯୋଗ କରିବା। ଏ 0 0 0, ମୁଁ ଏଇଠି ଲେଖୁଛି 0 ହେଇଯିବ। ଏ 5 8, ଏ ସରି 5, ଏ 0, ଏ 0, ଏ ମଧ୍ୟ 5 ହେବ, ଦଶମିକ ରହିବ। ତାପରେ ଅଛି 7, ଏ 2 9, 9 5 14, 4 ରହିଲା 1। ଏଠି 1 ଯୋଗ କରିବା, କେତେ ହେବ? 1 3 1 4, 4 1 5, 5 3 8, କେତେ ହେଲା? 84 ଟଙ୍କା 50 ପଇସା। ଏତିକି ଟଙ୍କା ହେଲା। ଦୋକାନୀକୁ ସିଏ ଏତିକି ଟଙ୍କା ଦେବ, 84 ଟଙ୍କା 50 ପଇସା ଦେବ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ହେଲା 595 ପୁରସ୍କାର ରାଶିକୁ ସମାନ ଭାବେ 5 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ ବ୍ୟକ୍ତି କେତେ ଲେଖାଏଁ ପାଇବେ? କେତେ ଟଙ୍କା ଅଛି? 595 ଟଙ୍କା ଦଶମିକ ଜିରୋ ଜିରୋ। ତ କେବଳ 595 ଆମେ ଲେଖିପାରିବା ୟାକୁ। ତ 5 ଜଣଙ୍କ ମଧ୍ୟରେ ବାଣ୍ଟିବା, କେତେ ଜଣଙ୍କରେ? 5। 595 ଆମେ ହରଣ କରିବା କେତେ? 5। ଜଣକୁ କେତେ ଲେଖାଏଁ ପଡ଼ୁଛି ଆମେ ଦେଖିବା। 5 କେ 5, 5ରୁ 5 ଗଲେ 0, ବୁଲେଇଲା କେତେ? 9। ପୁଣି କରିବା 5 କେ 5, 9ରୁ 5 ଗଲେ କେତେ ରହିବ? 4 ରହିବ। ମୁଁ ଏଇଠି ଲେଖିଦେଉଛି 4 ରହିବ। ପୁଣି ଏଠୁ ଓହ୍ଲେଇବ କେତେ? 5 ହେଲା 45, 5 ନୂଆ 45, 45ରୁ 45 ଗଲେ 0 ହେବ। ତାହେଲେ କେତେ ଟଙ୍କା ଲାଗି ପଡ଼ିଲା ଜଣକେ? 119 ଟଙ୍କା, 119 ଟଙ୍କା, 119 ଟଙ୍କା ଜଣକେ ଏତିକି ପଡ଼ିଲା। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଗୋଟିଏ ଘର କାମରେ ଦିନେ ଘର ମାଲିକ 9 ଜଣ ଶ୍ରମିକ ବାବଦରେ 859.50 ଖର୍ଚ୍ଚ କରିଥିଲେ ବା 859 ଟଙ୍କା 50 ପଇସା ଖର୍ଚ୍ଚ କରିଥିଲେ। ତେବେ ଜଣେ ଶ୍ରମିକ ବାବଦରେ ସେ କେତେ ଖର୍ଚ୍ଚ କରିଥିଲେ? ତାହେଲେ ଏଠି କରିବା କ'ଣ କରିବା? 859.50 ଅଛି, 9 ଜଣଙ୍କ ପାଇଁ ଖର୍ଚ୍ଚ କରିଥିଲେ, ତାହେଲେ ଜଣଙ୍କ ପାଇଁ କେତେ ଖର୍ଚ୍ଚ ହେବ? 9 ହରିବା ଆମେ, 9 ଦ୍ୱାରା ହରଣ କରିବା। ତ ମୁଁ ଆଉ ଟିକେ ଛୋଟ ଛୋଟ କରି ଲେଖୁଛି, 8 5 9 5 0 ଅଛି। ଆମେ କାହା ଦ୍ୱାରା ହରିବା? 9 ଦ୍ୱାରା ହରିବା। ତ 9 ଦ୍ୱାରା ହରିଲେ କ'ଣ ହେବ? ଏଠି ଦଶମିକ ଥିଲା, ଦଶମିକଟା ମୁଁ ହଟେଇ ଦେଇଛି। ଆମେ ପରେ ଏଠି ଯାହା ଭାଗଫଳ ବାହାରିବା, ଏଠି ଆମେ ଦଶମିକ ଦୁଇଟି ଅଙ୍କ ଛାଡ଼ିକି ଦେଇପାରିବା। ତ ଏଠି 85 ଅଛି, ତ କେତେ ହେବ? 9 ନୂଆ କେତେ ହେବ? 81 ରହୁଛି, 9 ନୂଆ 81। ଇଏ ଓହ୍ଲେଇଲା, 5ରୁ 1 ଗଲେ 4, ପୁଣି ଓହ୍ଲେଇବ କେତେ? 9, ହେଇଗଲା 49। ତାପରେ 9 ଚଉ 36, 9 ପଞ୍ଚା 45 ହେବ, 9 ପଞ୍ଚା 45। ଏଠୁ 9ରୁ 5 ଗଲେ 4, ଏଠି 4, ଏଠୁ ଓହ୍ଲେଇବ ପୁଣି କେତେ?
5, 45 ହେଲା। ପୁଣି ଆସିବ 9 ପଞ୍ଚା 45, ପୁଣି ଆସିବ 0 8, 9 0 0। ତ ହେଲା କେତେ? 9550। ଏଠି କିନ୍ତୁ ଦଶମିକ ମୁଁ ହଟେଇ ଦେଇଥିଲି, ହଟେଇ ଦେଇଥିଲି ମାନେ ଦଶମିକ ପୁଣି ଦେବାକୁ ପଡ଼ିବ, ଦୁଇଟି ଏଠି ଛାଡ଼ିକି ସଂଖ୍ୟା ଦେବାକୁ ପଡ଼ିବ। ତ 95.50। ତ ଏତିକି ହେଇଯିବ ଉତ୍ତର। ଜଣଙ୍କ ପାଇଁ କେତେ ଖର୍ଚ୍ଚ କରିଥିଲେ ତାହେଲେ? ତ କେତେ କରିଥିଲେ? 95 ଟଙ୍କା 50 ପଇସା, ଏତିକି ହେବ ଆନ୍ସର୍। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର କ'ଣ ଅଛି? ତଳେ ଦିଆଯାଇଥିବା ଚିଠାଟିକୁ ଦେଖ, ଯେଉଁଠାରେ ଭୁଲ ଅଛି ସେଠାରେ ଗୋଲ ବୁଲାଅ, ଠିକ୍ କରି ଗୋଟିଏ ନୂଆ ଚିଠା ତିଆରି କର। ତ ଏଠାରେ ଅଛି କ୍ରମିକ ନମ୍ବର ଦିଆଯାଇଛି, ତେଜରାତି ଦୋକାନ ଅଛି, ତାରିଖ ଏଠାରେ ଦିଆଯାଇଛି। ଚାଉଳ ଜିନିଷର ନାମ ହେଲା ଚାଉଳ, ପରିମାଣ ହେଲା 2 କେଜି ଆଣିଛି, ଦର କେତେ ହେଲା? 14 ଟଙ୍କା। 2 କେଜିକୁ 14 ଟଙ୍କା। ସରି, ଏଇଟା 2 କେଜି ଆଣିଛି, 1 କେଜିର ଦାମ କେତେ? 14 ଟଙ୍କା। ତାହେଲେ 2 କେଜି କେତେ ଟଙ୍କା ହେବ? 14 ଦୁଗୁଣିଆ 28 ଟଙ୍କା ହେବା କଥା। କେତେ ଅଛି? 42। ତାହେଲେ ଏଇଟା ଭୁଲ ଅଛି। ଠିକ୍ କ'ଣ ହେବ? ଇଏ ହେଇଯିବ ଠିକ୍, 14 ଦୁଗୁଣେ 28। ତାପରେ ଦେଖିବା ଡାଲି 2 କେଜି, 2 କେଜି, 1 କେଜିର ଦାମ କେତେ? ଇଏ ହେଉଛି 1 କେଜିର ଦାମ ସବୁ ଦର ମାନେ 1 କେଜିର କଥା ଆମେ ହିସାବ କରାଯାଉଛି, କିନ୍ତୁ ଆଣିଛି କେତେ? 2 କେଜି ପରିମାଣ ଏଠାରେ ପରିମାଣ ଅଛି। ତ 1 କେଜିକୁ 65 ଟଙ୍କା ହେଲେ 2 କେଜି କେତେ ହେବ? ଇଏ ମଧ୍ୟ ଭୁଲ ଅଛି। କେତେ ହେବ? ଆମେ ଗୁଣିଦେବା, 65 ଗୁଣନ 2 କେତେ ହେବ? 65 ଗୁଣନ 2 କରିବା, 2 ପଞ୍ଚା 10 ରହିଲା 1, 212 1 13, କେତେ ହେବ? 130 ଟଙ୍କା। ଇଏ ହେଇଯିବ ରାଇଟ୍। ତାହେଲେ ଭୁଲ ଅଛି, 65 ଟଙ୍କା। ତାପରେ ଅଛି ସାବୁନ, ସାବୁନ ଅଛି ଦୁଇଟା, ଗୋଟେ କେତେ ଟଙ୍କା ହେଉଛି? 11 ଟଙ୍କା 50 ପଇସା। ତ 11 ଟଙ୍କା 50 ପଇସା ହେଲେ ଦୁଇଟାକୁ କେତେ ଟଙ୍କା ହେବ? 11 ଦୁଗୁଣେ 22, ଆମେ 2 ଗୁଣିବା, 11 ଦୁଗୁଣେ 22 ଆଉ 50ରେ 2 ଗୁଣିଲେ 100, ତାମାନେ କେତେ ହେବ? 23 ଟଙ୍କା ହେବା କଥା, କିନ୍ତୁ 22 ଟଙ୍କା 50 ଅଛି। କେତେ ଟଙ୍କା ହେବା କଥା? ଆମେ ଦେଖିଲେ ଗୁଣିଲେ ମଧ୍ୟ ଆପଣ ଯାଇ ଜାଣିପାରିବେ। 11 ଟଙ୍କା 50 ଅଛି, ଯଦି ଆମେ 2 ଗଣିବା କେତେ ହେବ? 2 0 0, 2 ପଞ୍ଚା 10 ରହିଲା 1, 2 କେ 2 1 3, ଏଠି ଦଶମିକ ଦେବା, 2 କେ 2, 23 ଟଙ୍କା ହେଲା ନା ନାହିଁ? ଇଏ ହେଲା 23 ଟଙ୍କା। ତାହେଲେ 22 ଟଙ୍କା 50 ଲେଖା ଅଛି, ଇଏ ଭୁଲ ଅଛି। ତାପରେ ଅଛି ବିସ୍କୁଟ, ବିସ୍କୁଟ 2 ପ୍ୟାକେଟ୍, ଗୋଟିଏ ପ୍ୟାକେଟ୍ର ଦାମ ହେଲା କେତେ? 24 ଟଙ୍କା। 2 ପ୍ୟାକେଟ୍ର ଦାମ କେତେ ହେବ? 48 ଟଙ୍କା। ତାହେଲେ ଠିକ୍ ଅଛି। ତାହେଲେ ହିସାବ କରିବା ମୋଟ କେତେ ହେବ, ମୋଟ କେତେ ହେବ ଆମେ ହିସାବ କରିବା। ତ ଚାଉଳ କେତେ ଥିଲା? 28 ଟଙ୍କା ଥିଲା, ମୁଁ ଏଇଠି ଲେଖୁଛି ଚାଉଳ 28 ଟଙ୍କା ଥିଲା। ତାପରେ ଡାଲି କେତେ ଥିଲା? 130 ଟଙ୍କା। ତାପରେ ଅଛି ସାବୁନ କେତେ ଥିଲା? 23 ଟଙ୍କା ଥିଲା। ବିସ୍କୁଟ କେତେ ଥିଲା? ବିସ୍କୁଟ ଏ ଠିକ୍ ଥିଲା, ଗୋଟିଏକୁ ଗୋଟେ ପ୍ୟାକେଟକୁ ଅଛି 24 ଟଙ୍କା ହେଲେ ଦୁଇଟି ପ୍ୟାକେଟକୁ 48 ଟଙ୍କା, ତାହେଲେ ଠିକ୍ ଲେଖା ଅଛି। ତାହେଲେ ମୋଟ କେତେ ହେବ ହିସାବ କରିବା। 8 3 8 8 16, 16ରେ 3 ମିଶିଲେ କେତେ ହେବ? 19, ରହିଲା 1, 2 1 3, 3 6, 6 2 8, 8 4 12, 2 ରହିଲା ପୁଣି 1, ଏଠାରେ 1 ମିଶିଲେ କେତେ ହେବ? 2। ତ 229 ଟଙ୍କା, 229 ଟଙ୍କା 00 ପଇସା, ଇଏ ହେଇଯିବ ଠିକ୍। ତ ୟାକୁ ଆପଣ ଠିକ୍ କରିକି କରେକ୍ଟ କରିକି ଆଉ ଥରେ ଲେଖିବେ। ତ 6 ନମ୍ବର ଏଠି ସରିଗଲା। ତାପରେ ପାଠ 21 ଆସିବ, ତାପରେ ଆଗକୁ ଅଛି। ତ ପାଠ 20 ବର୍ତ୍ତମାନ ଏଇ ଭିଡ଼ିଓରେ ସରିଗଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.